ଦେଖ, ଆମ ବାଡ଼ିରେ ଗୋଟେ ନୂଆ ଧୁତୁରା ଫୁଲ ଫୁଟିଛି।
ଶ୍ରୀଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟା
ଉଲକୋବି ଦେଖନ୍ତୁ, ବଢ଼ିଗଲାନି ଉଲକୋବି। ଖାଲି କରେଇରେ ବସିବ ଆଉ ଖାଇବା। Hi, good morning, welcome to my YouTube channel. ତ ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ତ ମକର ସଂକ୍ରାନ୍ତି। ଆପଣମାନଙ୍କ ଘର ଆଡ଼େ ଗୁଡ଼ି ଉଡ଼ା ହେଉଛି ତ? ଆମର ତ ଏଠି ଗୋଟେ କି ବି ଗୁଡ଼ି ଉଡ଼ା ନାହିଁ। ତ ଫ୍ରେଣ୍ଡସ୍, ଆଉ ମକର ସଂକ୍ରାନ୍ତିର ସମସ୍ତେ happy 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 Makar Sankranti all. ଘର ପୂଜା ତ ଫ୍ରେଣ୍ଡସ୍ ସରିଗଲାନି। ଆଜି ସଂକ୍ରାନ୍ତି ଉପାସ ମୋର। ଆଉ ମଙ୍ଗଳା ମନ୍ଦିର ପାଖକୁ ବି ଯିବି ପୂଜା କରିବା ପାଇଁ, କାହିଁକିନା ସଂକ୍ରାନ୍ତି ପୂଜା ସେଠି ମୁଁ କରେ। ତ ମୁଁ ଦେଖ, ଆମ ବାଡ଼ିରେ ଗୋଟେ ନୂଆ ଧୁତୁରା ଫୁଲ ଫୁଟିଛି। ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଧୁତୁରାଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ସରିଲା, ପୂଜା ସରିଗଲା ପରେ ଆମେ ମନ୍ଦିରକୁ ଯିବୁ। ଆମେମାନେ, ମୁଁ, ଝୁନୁ ଦିଦି ଟିକେ ମନ୍ଦିର ଯିବା। ମଙ୍ଗଳା ମନ୍ଦିର ପୂଜା ସାରିକି ଆସିକି ତାପରେ ଏଠି କଠା ପୂଜା କରିବା। ତ ଚାଲନ୍ତୁ ଯିବା।
ସବୁ ନଡ଼ିଆ ଭାଙ୍ଗି।
ଏଇ ନଡ଼ିଆ ଏଇଟା କାହାର ହେଲା? ଏଇଟା ନଡ଼ିଆଟା ଏଇଟା ପିଟା ହେଇଛି ତୋ ପାଖରେ ଏଇଟା ପିଟା ହେଇଛି।
ଶ୍ରଦ୍ଧାୟ ମେଧାୟ ଧାମାୟ ଇନ୍ଦ୍ରିୟାୟ ପ୍ରତିଗୃହାମି।
ତମ ଶୀତ ସାରିଗଲା କି? ଓ ମକର।
ଆମ ବାପାଙ୍କୁ କିଏ ଗୋଟେ, ବାପା କେଇଟିଆ ଲୋକ ସେ?
କିଏ?
ପଟ୍ଟାପଡ଼ା ଲୋକ ନା ପଦାଗାଁ ଲୋକ?
ପଦା ଗାଁ।
ପଦାଗାଁ ଲୋକ, ବୁଝିଲା ନା ନନା? ନନା ବୋଲି କହିକି ପୁରା ଆସିକି ଶୋଇଯାଉଛୁ ଗୋଡ଼ ତଳେ। ମୁଁ କହିଲି, ଇଏ କି ନନା?
ଶୁଣୁ ତାର।
ଦେଇକି କହୁଛୁ ତମେ ଜାଣିଛ ନନା କି ନୁହଁ?
ପଇତା ପକେଇଛନ୍ତି ନା?
ମୁଁ କହିଲି, ବାପା ପାଗଳ ଲୋକ ସବୁ। ମାନେ ଇଏ କିଆ ଜାତିର ନା ଧର୍ମର ନା କୋଉଥିରେ ନନା ଇଏ?
କଦଳୀ ଚୋପାଟା ଏଇଖୁଣୁ କାଟିବ।
ନନା ବୋଲି କହିକି ତୁ ପାଦ ତଳେ ଶୋଇଯାଉଛୁ। କହୁଛୁ ତମ ପାଇଁ ନନା ନ ହୁଅନ୍ତୁ, ମୋ ପାଇଁ ନନା।
ଆଉ ଗୋଟେ କଦଳୀ ରହିଗଲା କି? ଗୋଟା କଦଳୀ ଏଇଠି ରଖେଇବି ଠିକ। ଏଇ ଗୋଟେ କଦଳୀ କଣ ଅଛି ତମ ପାଖରେ? ହଁ, ଆଉ 2ଟା କେଜି ଭଳିଆ ଗଲେ ଶୀତ ସାରିଥାନ୍ତା।
ନା 5 ଟଙ୍କିଆ ହବ?
ଛିଡ଼ା ହନା।
ଓಂ ଏଷୋ ହି ଦେବୋ ପୂର୍ବୋ ଜାତ। ଓಂ ଶ୍ରୀଶ୍ଚ ଲକ୍ଷ୍ମୀଶ୍ଚ ପତ୍ନ୍ୟାଭରାତ୍ରି ପାର୍ଶ୍ୱେ ନକ୍ଷତ୍ରାଣି ରୂପମସିନି ବ୍ୟାତम् ईशानं मम ईशानं सर्वलोकं ईशानं जामहे सुगन्धि पुष्टिवर्धनं उर्वारुकमिव सर्वमहे सदामहे हिरिण्मा ମଙ୍ଗଳାୟ ସଦାନପକରଣ ପ୍ରମଳାନି ତୁଭ୍ୟମହଂ ନୈବେଦ୍ୟं ସ୍ୱାହା। ପ୍ରାଣାୟ ସ୍ୱାହା।
ମନ୍ଦିରରୁ ଆମେ ପୂଜା ସାରିକି ଆସିନି, ଆଉ ହଉଛୁ ବାଡ଼ିକି ଆସିଛି ନବା ଲାଗି ଗେଣ୍ଡୁ ଫୁଲ, କାହିଁକିନା ଆମର କଠା ପୂଜା ହବ ଆଜି। ମକର ସଂକ୍ରାନ୍ତିରେ କଠା ପୂଜା ହବ, ସେଥିପାଇଁ ଗେଣ୍ଡୁ ଫୁଲ ଦରକାର। ଗେଣ୍ଡୁ ଫୁଲ ନେବା ପାଇଁ ଆସିଛି। ବାଡ଼ିର ମୁଁ ଆସିଥିଲି ଆଉ ଥରେ ବ୍ଲଗ୍ରେ କରିଥିଲି ଯେଉଁ ଭିଡ଼ିଓ, ପରିବା ଲାଗିଥିଲା। ତ ଏଠି ବାଇଗଣ ସବୁ ଫଳିଲାନି, ବାଇଗଣ ଟିକେ ଟିକେ ଫଳିଛି। ଏଇ ବିଲାତି ବି ଧରିଛି, ବିଲାତି ବି ଧରିଛି, ବାଇଗଣ ଧରିଲାନି। ଆଉ ଏଠି ଫୁଲକୋବି ବଢ଼ିଛି, ଫୁଲକୋବି ଆଉ ଉଲକୋବି। ଉଲକୋବି ଦେଖନ୍ତୁ ବଢ଼ିଗଲାନି ଉଲକୋବି। ଖାଲି କରେଇରେ ବସିବ ଆଉ ଖାଇବା।
ଏଇ ଦୁବ ବରକୁଳି ଫୁଲ ସବୁ ରଖ। ଏଠାର 7ଟା ଦୁବ ଦିଆଯିବ। 7ଟା ଦୁବ ଦେ। ଫୁଲ ଉଠେଇ ଦେ। ଆଉ ଦୁବ ଦେନା, ବରକୁଳି ଦେନା, ବରକୁଳି ସଜେ। ଏଇଗୁଡ଼ାକ ସଜେ। କଳସର ଦେ ଫୁଲ। କଠା ଉପରେ ଦେଇଦେ। ଦୁବ ଦେ। ଆଉ ଭୋଗ ଦିନିଆ ଭୋଗ ଦିଆଯିବ। କଦଳୀ ପତ୍ର ଛିଟା, ଗୋଦରେଜ ପତ୍ର ଭୋଗ ଦିଆଯିବ। ସେ ନେଇ କହି କଦଳୀ ପତ୍ର ଟିକେ ବୋଟ ଟିକେ। ଏଠି ଭୋଗ ଦିଆଯିବ। ହଁ, ଭୋଗ ଦେଇକି ପାଣି ସରିକି ଜୁହାର ଶଙ୍ଖ ଆଗ ପଟେ ପଳିଆ। ଏଇ ଜୁହାର। ଘର ଗଡରେଜ, ସେ ଘର ଗଡରେଜ, ଚାଉଳ ବସ୍ତା ଭୋଗ ଦେଇ ଦେଇକି ପଡ଼ିବ।
ଭୋଗ ନେଇଯା। ହଁ।
ସଂକ୍ରାନ୍ତିର ଆମର ଘରେ କଠା ପୂଜା ତ ସରିଗଲାଣି। ଆଉ ମୁଁ ଯାଇଥିଲି ମଙ୍ଗଳା ମନ୍ଦିର। ମୋତେ ପ୍ରବଳ ଥଣ୍ଡା, ଥଣ୍ଡା ବି ମୋତେ ଛାଡ଼ୁନାହିଁ। ଆଉ ମୁଁ ମନ୍ଦିର ଯେଉଁ ଯାଇଥିଲି, ଆଉ ଆସିଲା ବେଳକୁ ମା ହେଉଛୁ ସବୁ ଘରେ ଯେଉଁ କାଲି ଲିପିଥିଲେ ମାଟିର ବନ୍ଧ, କବାଟ, ଗଡରେଜ ଆଉ ଚାଉଳ ବସ୍ତା, ସେଗୁଡ଼ାକ ସବୁ ଆଜି ପୂଜା କରିଦେଇଛନ୍ତି। ଦେଖିବେ ଆସନ୍ତୁ ପୂଜା କେମିତି ସବୁ। ଏଠି ଗଡରେଜ ପୂଜା ହେଇଛି ବି ପୂଜା ସରିଯାଇଛି।
ଏବେ ଆମେ ମକର ପାଇଁ ମକର ଭୋଗ କରିବା। ଏଠି ଚୁଡ଼ା ନେଇଛି, ଏଠି କାକୁଡ଼ି, ଗଜା ଆଉ ଫେଣି, ଏଠି ସେଉ ଅଛି, କନ୍ଧମୂଳ ଆଉ ତିଳଉ, ଲାଲି ତିଳଉ, ଧଳା ତିଳଉ, ଆଉ ଏଠି ଖୁଡ଼ୁମା, ଏଠି ଗଜା ଅଛି। ଆଉ ଆମର ଏଥିରେ କଦଳୀ ଆଉ ଗୁଡ଼ ଚିନି ଆଡ଼୍ କରିବା। କଦଳୀ ଆଡ଼୍ କରିଦେବା ଆଉ ଏଥିରେ ସବୁ ପକାଇଦେବା। ଏଥିରେ ଗୁଡ଼ ଚିନି ବି ଆଡ଼୍ କରିବା। ସବୁ ଦଳିଦେବା। ତାପରେ ଏବେ ମକର ଗୋଳା ହେଇଗଲା। ଟିକେ ଟିକେ ମେଲ୍ଟ ହେଇନାହିଁ ତିଳଉ ଏକା, ଆଉ ସେଥିପାଇଁ ଟିକେ ସମୟ ରହିଯାଉ। ତାପରେ ଆଉଥରେ ଟିକେ ଦଳିକି ତାପରେ ଖାଇବା ଆମେ। ଭୋଗ ଲାଗି ସାରିଲାନି।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକି ଏଇଠି ରଖୁଛି। ଆଉ କେମିତି ଭିଡ଼ିଓଟି ହେଇଛି ଆପଣମାନେ ନିହାତି କହିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ମାନଙ୍କୁ ଅନୁରୋଧ କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ। ଓ ବାବା, ତ ରହୁଛି, ବାଏ ବାଏ।